ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ।
ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ରୋଷେଇ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ କେନ୍ଦ୍ରାପଡ଼ା ବ୍ଲକ ବିଜୁ ମହିଳା ଓ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ଗରିବ ମହିଳାମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଦେବାକୁ କହି ଏବେ ଗରିବ ଗୁରୁବାଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି ଦଳ।
ଆଜିର ବିକ୍ଷୋଭ ପ୍ରଦର୍ଶନ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କେନ୍ଦ୍ରାପଡ଼ା ବ୍ଲକ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଉଭୟ ଅଞ୍ଚଳରେ ମହିଳାମାନଙ୍କର, ବିଜୁ ଜନତା ଦଳର ମହିଳା, ଯୁବକ ଏବଂ ଛାତ୍ର ଏମାନଙ୍କ ପକ୍ଷରୁ ଏକ ବିକ୍ଷୋଭ ହୋଇଥିଲା। ଅଳ୍ପ କିଛି ଦିନ ତଳେ ଯେଉଁ ଦରଦାମ ବୃଦ୍ଧିକୁ ଆଧାର କରି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦର କମାଇବା ପାଇଁ ଆମର ଦାବି ଏବଂ ଆନ୍ଦୋଳନ ହେଇଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ, ମାତ୍ର କିଛି ଦିନ ପରେ ଦେଖାଗଲା ଡିଜେଲ ଆଉ ପେଟ୍ରୋଲରୁ କିଛି ଟଙ୍କା କମେଇ ଦେଲେ ଏବଂ ରାଜ୍ୟ ସରକାର ଅନୁରୂପ ଭାବରେ ମଧ୍ୟ ନିଜର ଖର୍ଚ୍ଚ କାଟ କରିକିନା ତାକୁ ମଧ୍ୟ କମେଇଲେ। କିନ୍ତୁ ଯେଉଁ ମହିଳାମାନଙ୍କ ଆଖିରୁ ଲୁହ ଯିବ ଭାରି, କାଠ ଚୁଲି ଘଷିରେ ଧୂଆଁରେ ତାଙ୍କ ଆଖିର ଲୁହ ଚାଲିଯିବ, ଅଛେ ଦିନ ଆସିବ। କେନ୍ଦ୍ର ସରକାରଙ୍କର ଯେଉଁ ଘୋଷଣା ଥିଲା ଯେ ସେମାନେ ଉଜ୍ଜଳା ଗ୍ୟାସ୍ରେ ଗରିବ ଲୋକ, ସାଧାରଣ ମହିଳା କରିବେ, ଆଜି ସେ ଗ୍ୟାସ୍ର ଦର ବୃଦ୍ଧିକୁ ମଧ୍ୟ ଆମେ ଦାବି କରିଥିଲୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦାବି କରିଥିଲୁ କମେଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ତ କମିଲା ନାହିଁ। 5-7 ବର୍ଷ ତଳେ ଯେଉଁ 500 ଟଙ୍କା ଥିଲା, ସେ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଲାଣି। ତ ଆଜି ଯେଉଁମାନେ ଉଜ୍ଜଳା ଯୋଜନାରେ ନେଇଥିଲେ ବା ଯେଉଁମାନେ ନିଜ ବ୍ୟକ୍ତିଗତ ଖର୍ଚ୍ଚରେ ନେଇଥିଲେ ଗ୍ୟାସ୍ ଟାଙ୍କି, ଆଜି ଭାଡ଼ି ତଳେ ସେ ଗ୍ୟାସ୍ ଟାଙ୍କି ପଡ଼ୁଛି ଏବଂ ପୁଣି ଲୋକ ସେଇ ଘଷି କାଠ ଚୁଲିକୁ ଗଲେଣି। ତ ଆଖି ଲୁହ କମିବ କ'ଣ? ଦର ବୃଦ୍ଧିରେ ଯେଉଁ ଲୁହ ବଢ଼ୁଛି ମହିଳାମାନଙ୍କର, ସେ ଲୁହ ବୋଧହୁଏ କେନ୍ଦ୍ର ସରକାର ଦେଖିପାରୁନାହାନ୍ତି। ତ ଆମର ଦାବି ରହିଲା, ଯଦି ଗ୍ୟାସ୍ ଦର ନ କମାଯାଏ, ସାଧାରଣ ପରିବାରର ଲୋକଙ୍କର ଖର୍ଚ୍ଚ କାଟ ଯେଉଁଭଳି ଭାବରେ ଖର୍ଚ୍ଚ ବୃଦ୍ଧି ଘଟିବ, ତାକୁ ପ୍ରତିବାଦ କରି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଜରିଆରେ ମଧ୍ୟ ଦାବିପତ୍ର ଦିଆଯାଇଛି।
ଗ୍ୟାସ୍ ସିଲିଣ୍ଡର ଦର ଏବେ 1000 ଟଙ୍କା ଛୁଇଁଲାଣି। 3 ବର୍ଷ ମଧ୍ୟରେ ରନ୍ଧନ ଗ୍ୟାସ୍ର ଦର 70% ବୃଦ୍ଧି ପାଇଲାଣି। ଏବେ ଗରିବଙ୍କ ରୋଜଗାରଠାରୁ ଘର ଚଳାଇବା କଷ୍ଟ ଅଧିକ ବଳି ପଡ଼ିଛି। ରୋଷେଇ ପାଇଁ ହେଉଥିବା ଖର୍ଚ୍ଚ ଏବେ ଅନେକ ପରିବାର ପାଇଁ ବୋଝ ହେବାକୁ ବସିଲାଣି।
ଆମର ଅବିସମ୍ବାଦିତ ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ଆମ ପ୍ରିୟ ବିଧାୟକ ଶଶିଭୂଷଣ ବେହେରାଙ୍କ ଡାକରାରେ ଆଜି କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ମହିଳା କର୍ମକର୍ତ୍ତା, ଯୁବ କର୍ମକର୍ତ୍ତା, ଛାତ୍ର କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଧାରା ସାରା ଓଡ଼ିଶାରେ ସମଗ୍ର 314 ବ୍ଲକ ଏବଂ RDC ସ୍ତରୀୟ ଜିଲ୍ଲାମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି ଶୃଙ୍ଖଳିତ ଭାବେ।
ତେବେ ଆଗକୁ କ'ଣ ରହିବ ଆନ୍ଦୋଳନର ପନ୍ଥା କ'ଣ ରହିବ?
କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାର ସାରା ଦେଶବାସୀଙ୍କ ପ୍ରତି ତାଙ୍କର ସର୍ବନିମ୍ନ ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳ ଅର୍ଥନୀତି, ମିଥ୍ୟା ପ୍ରଚାର, ସମ୍ବିଧାନ ବିରୋଧୀ ନିଷ୍ପତ୍ତି ଏବଂ ଜନବିରୋଧୀ ପଦକ୍ଷେପ ବିରୁଦ୍ଧରେ ବିଜୁ ଜନତା ଦଳ ଏହି ଦୁର୍ବାର ଆନ୍ଦୋଳନର ନେତୃତ୍ୱ ନେଇଛି। ଗଣତନ୍ତ୍ରରେ ଏକ ଉତ୍ତରଦାୟୀ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଥିଲା, ଅଛି ଆଉ ରହିବ। ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ମାଆମାନେ, କାହିଁକିନା ରନ୍ଧନ ଗ୍ୟାସ୍ 540 ଟଙ୍କାରୁ 1000 ଟଙ୍କା ଛୁଇଁଲାଣି। ମାଆମାନେ ସମଗ୍ର ଭାରତବର୍ଷ, ସମଗ୍ର ରାଜ୍ୟରେ ନେତୃତ୍ୱ ନେବେ ଏବଂ ତାଙ୍କୁ ସମର୍ଥନ ଦେବେ ଯୁବକ ଛାତ୍ରମାନେ। କେନ୍ଦ୍ର ସରକାର ଚାହିଁ ଶୋଇଛନ୍ତି, ତାଙ୍କୁ ଉଠାଇବାର ଆବଶ୍ୟକତା ଅଛି। ଏଥିପାଇଁ ଏକ ରଣହୁଙ୍କାରର ଆବଶ୍ୟକତା ଅଛି। ତାହାର ନେତୃତ୍ୱ ନେଉଛନ୍ତି ମାଆମାନେ ସାରା ରାଜ୍ୟରେ, ତାଙ୍କୁ ସମର୍ଥନ ଜଣାଉଛନ୍ତି ଯୁବକ ଏବଂ ଛାତ୍ରମାନେ। ଏହି ଧାରା।
ଏଣୁ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସହିତ ଅନ୍ୟାନ୍ୟ ରୋଷେଇ ସାମଗ୍ରୀ, ଡାଲି, ଖାଇବା ତେଲ ଓ ମସଲା ଆଦିର ଦର ନ କମାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବିଜେଡି ଗାଁ ଗାଁରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।